ସତରେ ରୋହିତ କ'ଣ ଫେରି ପାଇଲା ତାର ପିଲାଦିନର ପ୍ରେମକୁ? ଏହାର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରିକୁ, ପ୍ରେମ ଏକ ଅଭୁଲା ସ୍ମୃତିର ଦ୍ୱିତୀୟ ପାର୍ଟକୁ। ତା ପୂର୍ବରୁ ଯଦି କାହାଣୀଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସତରେ ଫ୍ରେଣ୍ଡସ୍, କୁହାଯାଏ ଲଭ୍ is blind, ମାନେ ପ୍ରେମ ହେଉଛି ଅନ୍ଧ। ମାତ୍ର ପ୍ରକୃତ ପ୍ରେମ ସତ୍ୟ, ଶାଶ୍ୱତ ଆଉ ଚିରନ୍ତନ। ଠିକ୍ ସେମିତି କିଛି ଘଟିଛି ରୋହିତ ସାଥିରେ। ପରୀକ୍ଷାର ଶେଷ ଦିନରେ ଉଙ୍କି ମାରିଥିବା ଅସୁମାରୀ ସ୍ୱପ୍ନର ସମ୍ଭାର ଭିତରେ ରୋହିତର କଟିଛି 2 ମାସ। ମନେ ମନେ ଅନେକ ଥର ଭୁଲିବାକୁ ଚେଷ୍ଟା କରିବି ଭୁଲିପାରେନି ଲୁସିକୁ। ତା ଭିତରେ ରେଜଲ୍ଟ ଆସିଛି, ରେଜଲ୍ଟ ଭଲ ବି ହୋଇଛି ରୋହିତର। ଆଉ ସାଙ୍ଗମାନଙ୍କ ଠାରୁ ଶୁଣିବାକୁ ପାଇଛି ଲୁସି ହୋଇଛି ସ୍କୁଲରେ ଟପର। ବାସ୍, ଖାଲି ସେତିକି। କାରଣ ରୋହିତର ଭଲ ପାଇବାକୁ କେବେ ବି କୌଣସି ସାଙ୍ଗମାନଙ୍କ ସାଥିରେ ପ୍ରକାଶ କରେନି ରୋହିତ। ସେଥିପାଇଁ କାହାକୁ କେବେ ପଚାରି ପାରେନି ଲୁସି ବିଷୟରେ। ରେଜଲ୍ଟ ପରେ ରୋହିତର +2ରେ ନାମ ଲେଖା ହୋଇଛି ଘରଠାରୁ ଦୂରରେ ଏକ ମହାବିଦ୍ୟାଳୟରେ। ମନରେ ଖୁସି ବି ଥାଏ, ତା ସାଥିରେ ଡର ବି। କାରଣ ପ୍ରଥମ ଥର ପାଇଁ ନୂଆ ଜାଗାରେ ରହିବ, କଲେଜ ଯିବ ଆଉ ହଷ୍ଟେଲରେ ରହିବ। କଲେଜ ଆରମ୍ଭର ପ୍ରଥମ ଦିନ ନେଇ ରୋହିତର ପରିବାର ନେଇ ଛାଡ଼ି ଦେଇ ଆସନ୍ତି ହଷ୍ଟେଲରେ। ବହୁତ ବଡ଼ ହଷ୍ଟେଲ, ତା ସାଥିରେ ପାଠପଢ଼ାର ସମସ୍ତ ସୁବିଧା ଥାଏ। ହଷ୍ଟେଲର ପ୍ରଥମ ଦିନ ରୋହିତକୁ ବହୁତ ଏକା ଲାଗିଛି, କାରଣ ସବୁ ସେଠି ନୂଆ ନୂଆ ପରିବେଶ ଆଉ ରୋହିତ ରହିଛି ପ୍ରଥମ ଥର ପାଇଁ ଘରଠୁ ଦୂରରେ। ଧୀରେ ଧୀରେ ସବୁକିଛିକୁ ନିଜର କରି ରୋହିତ ମନ ଲଗେଇଛି ପାଠପଢ଼ାରେ। ହଷ୍ଟେଲ ବହୁତ ଷ୍ଟ୍ରିକ୍ଟ ହୋଇଥିବାରୁ ବେଶୀ ସମୟ ନଥାଏ ବୁଲାବୁଲି କରିବା ପାଇଁ କିମ୍ବା ବାହାରକୁ ଯିବା ପାଇଁ। ଖାଲି ଯାହା ସନ୍ଧ୍ୟା ସମୟରେ କିଛି ସମୟ ହଷ୍ଟେଲ ଆଗରେ ବୁଲାବୁଲି କରିବା ଆଉ ସାମ୍ନା ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଆଉ ଗାଡ଼ି ମଟରକୁ ଦେଖିବା ବ୍ୟତୀତ। ଠିକ୍ ସେମିତି ଏକ ସୁନେଲି ସନ୍ଧ୍ୟା, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ଧୀରେ ଧୀରେ ଅପସରି ଆସୁଥାଏ ଧରାପୃଷ୍ଠରୁ। ରୋହିତ ସବୁଦିନ ପରି ସେଦିନ ବି କିଛି ସମୟ ବୁଲାବୁଲି କରୁଥିଲା ହଷ୍ଟେଲ ଆଗରେ। ହଠାତ୍ ନଜର ପଡ଼ିଗଲା ହଷ୍ଟେଲ ଗେଟ୍ ଆଗରେ କଲେଜ ଆଡ଼କୁ ଚକମକ କରି ଲମ୍ବି ଯାଉଥିବା ପିଚୁ ରାସ୍ତା ଉପରେ। ଆଉ ଦେଖିଲା ନିଜ ସାଙ୍ଗମାନଙ୍କ ସାଥିରେ ସାଇକେଲରେ ଯାଉଥିବା ଗୋଟେ ଝିଅକୁ। କିଛି ସମୟର ଝଲକରେ ରୋହିତର ହୃଦୟର ସ୍ପନ୍ଦନ ଦ୍ୱିଗୁଣିତ ହୋଇଯାଇଛି। ଖାଲି ଗୋଟିଏ ମାତ୍ର ପ୍ରଶ୍ନ ତା ଭିତରେ, ଇଏ ଆଉ ସେ ଲୁସି ନୁହେଁ ତ? ଏତିକି ଭିତରେ ଅତୀତର ସବୁ ସ୍ମୃତି ପୁଣି ଥରେ ଆଙ୍କି ହୋଇଯାଇଛି ରୋହିତର ମାନସପଟରେ। ସେଦିନ ସାରା ରାତି ରୋହିତର ମନରେ ଆନ୍ଦୋଳିତ ହୋଇଛି ମାତ୍ର ଗୋଟାଏ ପ୍ରଶ୍ନ, ବାସ୍, ସେ ଆଉ ଲୁସି ନୁହେଁ ତ? ତା ସାଥିରେ ଯୋଡ଼ି ହୋଇଯାଇଛି ଅତୀତର ବହୁତ ପୁରୁଣା ପ୍ରଶ୍ନଗୁଚ୍ଛ। ଏତିକି ଭିତରେ କେତେବେଳେ ଯେ ରାତି ପାହି ସକାଳ ହୋଇଛି ସେ କଥା ବି ଜଣାପଡ଼ିନି ରୋହିତକୁ। ହଠାତ୍ ନିଦ ଭାଙ୍ଗିଛି ରୋହିତର ହଷ୍ଟେଲ ୱାର୍ଡେନର ହୁଇସିଲରେ, ସେଇଟା ବି ସକାଳର ପ୍ରାର୍ଥନା ପାଇଁ। ରୋହିତ ପ୍ରାର୍ଥନା ଯାଏ ସତ, ପ୍ରାର୍ଥନା କରୁଥାଏ ସତ, କିନ୍ତୁ ତାକୁ ଦରକାର ଥାଏ ତା ପ୍ରଶ୍ନର ଉତ୍ତର। କେଉଁଠୁ ପାଇବ ଆଉ ପାଇବ କେମିତି? ଏସବୁ ଭିତରେ ଦିନେ ରୋହିତ ପଚାରି ବସେ ଲୁସି ବିଷୟରେ ନିଜ ସାଙ୍ଗ ସତ୍ୟମକୁ, ଯିଏକି ପଢ଼ୁଥାଏ ପାଖ କଲେଜରେ। ଆଉ ଉତ୍ତର ପାଏ, ହଁ, ବାସ୍ ହଁ, ସିଏ ହିଁ ଲୁସି, ଯାହାର ବର୍ଣ୍ଣନା ରୋହିତ ସତ୍ୟମ ଆଗରେ କରିଥିଲା। ଆଉ ରୋହିତର ହୃଦୟର ସ୍ପନ୍ଦନ ଅଧିକ ହେବାକୁ ଲାଗିଥିଲା ଯେତେବେଳେ ସେ ଜାଣିଥିଲା କି ଲୁସି ଆଉ ସତ୍ୟମ ଏକା କଲେଜରେ ପାଠ ପଢ଼ୁଛନ୍ତି। ରୋହିତ ମନେ ମନେ ଭାବୁଥାଏ କେମିତି ସେ ସତରେ ଦେଖା କରିବ ଲୁସିକୁ, ତା ସାଥିରେ ଦୁଇ ପଦ କଥା ହେବ ଆଉ ସୁଯୋଗ ମିଳିଲେ ସେ ତାର ଭଲ ପାଇବାକୁ ଜଣାଇବାକୁ ଚେଷ୍ଟା କରିବ। ଏମିତିରେ ଆଗକୁ ଥାଏ ଗଣେଶ ପୂଜା, ଆଉ ପୂଜାରେ ସମସ୍ତଙ୍କୁ ଅନୁମତି ଥାଏ ସବୁ କଲେଜ ଆଉ ହଷ୍ଟେଲ ବୁଲିବା ପାଇଁ। ବାସ୍, ରୋହିତ ସେଇଦିନକୁ ଅପେକ୍ଷା କରିଥାଏ। ଶେଷରେ ସେ ଦିନ ଆସିଛି, ଗଣେଶ ପୂଜା। ରୋହିତ ନିଜ ସାଙ୍ଗମାନଙ୍କ ସାଥିରେ ବୁଲିବା ପାଇଁ ବାହାରିଛି ପାଖ ହଷ୍ଟେଲ ଆଉ କଲେଜକୁ। ହେଲେ ମନରେ ଥାଏ କେମିତି ଟିକେ ଲୁସିକୁ ଦେଖିବ ଆଉ କଥା ପଦେ ହେବ। ଗୋଟେ ଦୁଇଟା ହଷ୍ଟେଲ ବୁଲିଛି ତାର ସାଙ୍ଗ ସତ୍ୟମ ସହିତ, କାରଣ ସେ ହିଁ ଜାଣିଛି ଲୁସିର ଠିକଣା। ହଁ, ସତ୍ୟମ ହିଁ ଜାଣିଛି ଲୁସିର ଠିକଣା। ତାପରେ ସେମାନେ ସତ୍ୟମର କଲେଜ ବୁଲିବାକୁ ଯାଇଛନ୍ତି। ସେଠାରେ ପହଞ୍ଚି ଭଗବାନଙ୍କୁ ପ୍ରଣାମ କରୁଥାଏ ରୋହିତ, ଏକଥା ସତ, କିନ୍ତୁ ମନରେ ଥାଏ ଲୁସି ସହିତ ଟିକେ ଦେଖା ହୋଇଯାଆନ୍ତା କି। ଏତିକି ଭିତରେ ଭଗବାନଙ୍କୁ ପ୍ରଣାମ କରିସାରିବା ପରେ କାହାର ଡାକରା ପଛକୁ ବୁଲେ ରୋହିତ ଆଉ ନିଜ ଆଖିକୁ ବିଶ୍ୱାସ କରିପାରେନି, କାରଣ ସେ ଆଉ କେହି ନୁହେଁ, ସେ ଥିଲା ଲୁସି। ହଁ ଫ୍ରେଣ୍ଡସ୍, ସେ ହିଁ ଥିଲା ଲୁସି। ଏ ଥିଲା କାହାଣୀର ଦ୍ୱିତୀୟ ଭାଗ। ବାସ୍, ଆଗକୁ ଜାଣିବ ସତରେ ରୋହିତ କ'ଣ ତାର ମନର କଥାକୁ କହିପାରିଛି ଲୁସି ଆଗରେ, ଆଉ ଯଦି ବି କହିଛି, ଲୁସିର ପ୍ରତିକ୍ରିୟା କ'ଣ ଅଛି ସେଇଠି। ତ ଅପେକ୍ଷା କରନ୍ତୁ ଷ୍ଟୋରିର ତୃତୀୟ ଭାଗ ପାଇଁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।